ଡିସେମ୍ବର ୯ରେ କଟକ ବାରବାଟୀରେ ଖେଳାଯିବ ଭାରତ-ଦକ୍ଷିଣ ଆଫ୍ରିକା ଟି-20। ଏଥିପାଇଁ କାଉଣ୍ଟର ବଦଳରେ ଅନଲାଇନରେ ଟିକେଟ ବିକ୍ରି ପାଇଁ ଓସିଏ ଯୋଜନା କରୁଛି। ଏନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଂଜୟ ବେହେରା। ଅଫଲାଇନରେ ବିଶୃଙ୍ଖଳା କାରଣରୁ ଏପରି କରିବାକୁ ଚିନ୍ତା କରୁଛି ଓସିଏ। ଅନ୍ୟ ରାଜ୍ୟରେ ଆଉ ଅଫଲାଇନ୍ ଟିକେଟ ବିକ୍ରି ହେଉନାହିଁ, ତେଣୁ ଓସିଏ ଆଗାମୀ ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ନାଇଁ, ଦେଖନ୍ତୁ, ଆମର ଯେଉଁ ବିଧିବଦ୍ଧ ଭାବେ ଯେଉଁ 2 ବର୍ଷ ବ୍ୟବଧାନରେ ଗୋଟେ ଖେଳ ମିଳିବା କଥା, ଆଉ ଯେହେତୁ ଆମର ଖେଳ ରିସେଣ୍ଟଲି ସରିଥିଲା ଏବଂ ଗୋଟେ ଇସ୍ୟୁ ହେଇଥିଲା, ଯେଉଁ ଫ୍ଲଡ଼ ଲାଇଟ୍ ଇସ୍ୟୁ ହେଇଥିଲା, ସେଥିପାଇଁ ଆମର ଆଇସିସିର ଚେୟାରମ୍ୟାନ୍ ଜୟ ଶାହଙ୍କ ସହିତ ମୁଁ କଥା ହେଇଥିଲି ଏବଂ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଆମକୁ ଆଉ ଗୋଟେ ଖେଳ ଦିଆଯାଉ। ଆଉ ଯେଉଁ ସମସ୍ତେ ଧାରଣା ସୃଷ୍ଟି କରିଥିଲେ ଯେ ବାରବାଟୀରେ ଆଉ ମ୍ୟାଚ୍ ଆସିବନି, ମ୍ୟାଚ୍ ଆଉ ଖେଳାଯିବନି ବୋଲି, ସେ ଧାରଣାକୁ ଦୂର କରିବା ପାଇଁ ମୁଁ ଜୟ ଶାହଙ୍କୁ ରିକ୍ୱେଷ୍ଟ କରିଥିଲି ଏବଂ ସେଇ ରିକ୍ୱେଷ୍ଟ ରକ୍ଷା କରିକି ସେ ଆମକୁ ଡିସେମ୍ବର ୯ରେ ଆଉ ଗୋଟିଏ ଟି-20 ମ୍ୟାଚ୍ ଦେଇଛନ୍ତି।